କରୋନାର ରେଡ୍ ହଟ୍ ଜିଲ୍ଲା ପାଲଟିଛି ଖୋର୍ଦ୍ଧା। ଭୁବନେଶ୍ୱରରେ ମାଡୁଛି ମହାମାରୀ। ଏବେ ରାଜଧାନୀରେ କେବଳ 6493ଟି ଆକ୍ଟିଭ କେସ୍ ରହିଛି। ରାଜ୍ୟର 13 ଜିଲ୍ଲାରେ ଯେତିକି ଆକ୍ଟିଭ କେସ୍ ରହିଛି, କେବଳ ଭୁବନେଶ୍ୱରର ସଂଖ୍ୟା ତାଠୁ ବଢ଼ିଯାଉଛି। ଅର୍ଥାତ୍ ଏବେ ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଥିବା 13 ଜିଲ୍ଲାରେ ରହିଛି 5921ଟି ଆକ୍ଟିଭ କେସ୍। ଏବେ ଆସନ୍ତୁ ନଜର ପକାଇବା ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ଜିଲ୍ଲାରେ କେତେ ରହିଛି ଆକ୍ଟିଭ କେସ୍। ମାଲକାନଗିରିରେ 195, ରାୟଗଡ଼ାରେ 847, କନ୍ଧମାଳରେ 325, କୋରାପୁଟରେ 596, ଗଜପତିରେ 571, ସୁବର୍ଣ୍ଣପୁରରେ 558, ବୌଦ୍ଧରୁ 482, ଦେବଗଡ଼ରେ 269, ଢେଙ୍କାନାଳରେ 189, ଭଦ୍ରକରେ 739, କେନ୍ଦ୍ରାପଡ଼ାରେ 468, ଜଗତସିଂହପୁରରେ 682, ନୟାଗଡ଼ରେ 855ଟି ସକ୍ରିୟ ମାମଲା ରହିଛି। ରାଜ୍ୟରେ ଏବେ 57,710ଟି ଆକ୍ଟିଭ କେସ୍ ରହିଛି। ଏଥିରୁ ଭୁବନେଶ୍ୱରରେ 11.12% ସକ୍ରିୟ ମାମଲା ରହିଥିବା ବେଳେ 13ଟି ଜିଲ୍ଲାରେ ରହିଛି 10.25% ଆକ୍ଟିଭ କେସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ରିପୋର୍ଟର ଅଜିତ କୁମାର ଦେହୁରୀ। ଅଜିତ, ଇଏ ଗୋଟେ ଚିନ୍ତାଜନକ ସ୍ଥିତି ରାଜଧାନୀ ଭୁବନେଶ୍ୱର ପାଇଁ ନୁହେଁ କି? କାରଣ ବର୍ତ୍ତମାନ ରେଡ୍ ହଟ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର ଏବଂ ସବୁଠୁ ବଡ଼ କଥା, 13ଟି ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଯେତିକି ରହିଛି ଆକ୍ଟିଭ କେସ୍, ରାଜଧାନୀ ଭୁବନେଶ୍ୱରରେ ତାଠୁ ଅଧିକ ରହିଛି ଆକ୍ଟିଭ କେସ୍।
ନିହାତି ଭାବରେ ଏଲିନା, ଗୋଟେ ଚିନ୍ତାଜନକ ସ୍ଥିତି। ଆପଣ ଯଦି ଦେଖିବେ, ବର୍ତ୍ତମାନ ରାଜ୍ୟରେ ଯୋଉ କରୋନା ସ୍ଥିତି ରହିଛି, ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଉଦ୍ବେଗଜନକ ସ୍ଥିତି। ଡେଲି ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ସକ୍ରିୟ ଯୋଉ ପଜିଟିଭ କେସ୍ ବାହାରୁଛି ସର୍ବାଧିକ ରହୁଛି ରାଜ୍ୟରେ, ସେକେଣ୍ଡରେ ସୁନ୍ଦରଗଡ଼ ରହୁଛି। ଯଦି ଭୁବନେଶ୍ୱର ଚିତ୍ର କହିବା, ତ ଖୋର୍ଦ୍ଧାର ଚିତ୍ର କହିବି, ତାହେଲେ ଭୁବନେଶ୍ୱରରେ ସ୍ଥିତି ଚିନ୍ତାଜନକ ରହିଛି। ଆପଣ ଭୁବନେଶ୍ୱରରେ ଯୋଉଭଳି ଡେଲି କେସେସ୍ ବାହାରୁଛି ଆପଣ ଦେଖିବେ, ଏଟା ଲୋକାଲ କେସ୍ ସବୁଠୁ ଅଧିକା ରହୁଛି। ଆପଣ ଯଦି କମ୍ପେୟାର ଗୋଟେ ଆମେ ଗ୍ରାଫ ଦେଖିବା, ଓଡ଼ିଶାର କରୋନା ଆପଣ ମାନଚିତ୍ରକୁ ଆପଣ ଦେଖିବେ, ତ ବର୍ତ୍ତମାନ ପାଇଁ 17ଟି ଜିଲ୍ଲା ରେଡ୍ ଜୋନ୍କୁ ଯାଇସାରିଛି ଅଲରେଡି। ସେଥିରୁ ଆପଣ ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତରେ ଯୋଉ ରହିଛି ଜିଲ୍ଲା ଗୁଡ଼ିକ, ସେଗୁଡ଼ିକ ଅଲରେଡି ରେଡ୍ ଜୋନ୍ ପରିସରଭୁକ୍ତ ହୋଇସାରିଛି। ଏବେ 13ଟି ଜିଲ୍ଲା ଯୋଉ ରହିଛି ଗ୍ରୀନ୍ ଆଉ ଅରେଞ୍ଜ ଜୋନ୍ ଭିତରେ ରହୁଛି, ସେ ବି ତାକୁ ଯଦି ଆପଣ ଭୁବନେଶ୍ୱର ସହ କମ୍ପେୟାର କରିବେ, ତାହେଲେ ସେ 13ଟି ଜିଲ୍ଲାରେ ଯେତିକି ଆକ୍ଟିଭ କେସ୍ ରହିଛି ତାଠୁ ଅଧିକ ଆକ୍ଟିଭ କେସ୍ କେବଳ ଭୁବନେଶ୍ୱରରେ ବିଏମସି ମହାନଗର ନିଗମ ଅଞ୍ଚଳରେ କେବଳ ରହିଛି। ମହାନଗର ନିଗମ ଅଞ୍ଚଳରେ ବର୍ତ୍ତମାନ ପାଇଁ 6493ଟି ଆକ୍ଟିଭ କେସ୍ ରହିଛି। ସେ 13ଟି ଜିଲ୍ଲାରେ କହିବେ, ସେଇଟା ହଉଛି 5921ଟି ଆକ୍ଟିଭ କେସ୍ ରହିଛି। ତାହେଲେ ଆପଣ ଚିତ୍ର ଦେଖନ୍ତୁ, ପାଖାପାଖି 500 ଆକ୍ଟିଭ କେସ୍ ଅଧିକା ରହୁଛି ଭୁବନେଶ୍ୱରରେ। ଆପଣ ଯଦି ଗୋଟେ ଆକ୍ଟିଭ କେସ୍ର ହାର ଆପଣ ନେବେ, ଆପଣ ଦେଖିବେ ରାଜ୍ୟରେ ଯେତିକି ଆକ୍ଟିଭ କେସ୍ ରହିଛି ତାର 10.25% 13ଟି ଜିଲ୍ଲାରେ ରହିଛି। କିନ୍ତୁ କେବଳ ଭୁବନେଶ୍ୱର କଥା ଦେଖନ୍ତୁ, ରାଜ୍ୟରେ ଯେତିକି ଆକ୍ଟିଭ କେସ୍ ରହିଛି ତାର 11.25% କେବଳ ଭୁବନେଶ୍ୱର ରହିଛନ୍ତି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ହେଉଛି 57,710ଟି ରହିଛି। ଆପଣ ଭୁବନେଶ୍ୱରରେ ଦେଖନ୍ତୁ, 6493ଟି ଆକ୍ଟିଭ କେସ୍ ରହିଛି। ତାହେଲେ କେତେ ସ୍ଥିତି କେମିତି ଉଦ୍ବେଗଜନକ ସ୍ଥିତି ରହିଛି। ଆଉ ଯଦି ଆପଣ କହିବେ, ଆପଣ ଯୋଉ ଡେଲି କେସେସ୍ ବାହାରୁଛି ସେଥିରେ ଆପଣ ଯଦି ମୁଁ ଆପଣଙ୍କୁ ମାନେ ପଜିଟିଭ କେସ୍ ହାର କହିବି, ଯୋଉ 17ଟି ରହିଛି ଆପଣଙ୍କର ରେଡ୍ ଜୋନ୍ ଜିଲ୍ଲା ରହିଛି, ସେଥିରେ ଆପଣଙ୍କର ଆକ୍ଟିଭ କେସ୍ ହେଉଛି ହାର ପାଖାପାଖି ହେଉଛି 30%, ଅର୍ଥାତ୍ 28.71% ହେଉଛି ଆକ୍ଟିଭ କେସ୍ ହେଉଛି ଆପଣଙ୍କର 17ଟି ରେଡ୍ ଜୋନ୍ ଜିଲ୍ଲାରେ ରହୁଛି। ସେଥିରୁ 7ଟି ଜିଲ୍ଲା ହେଉଛି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ରହୁଛି, ଯୋଉଗୁଡ଼ାକ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ଏଇସବୁ ରେଡ୍ ଜୋନ୍କୁ ଆସି ସାରିଛନ୍ତି ଆପଣ। ତେଣୁ ସେଇ ତୁଳନାରେ ଆପଣ ଯଦି ଦେଖିବେ, ସେଗୁଡ଼ାକର ସେମାନେ ଆପଣ ଦେଖନ୍ତୁ, 17ଟି ଜିଲ୍ଲାରେ ଆକ୍ଟିଭ କେସ୍ ହାର ହେଉଛି 28.71%। ସେଥିରୁ ଆପଣ ଯଦି ଦେଖିବେ, କେବଳ ଭୁବନେଶ୍ୱର ଯେତେବେଳେ ରହୁଛି ଆପଣଙ୍କର 11.25%, ରାଜ୍ୟରେ ଯେତିକି ଆକ୍ଟିଭ କେସ୍ ତାର 11 ଦଶମିକ କେବଳ ଭୁବନେଶ୍ୱର। ଚିନ୍ତାଜନକ ସ୍ଥିତି, ଉଦ୍ବେଗଜନକ ସ୍ଥିତି। ଆଗକୁ କଡ଼ାକଡ଼ି, ଯେମିତିକି ଆପଣ କାଲି ବିଏମସି କମିଶନର କହିଥିଲେ, ସ୍ଥିତି ଉଦ୍ବେଗଜନକ ରହିଛି, ଚିନ୍ତାଜନକ ରହିଛି। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ସ୍ଥାନୀୟ ସଂକ୍ରମଣ ଯୋଉଟା କହୁଛି ଲୋକାଲ କଣ୍ଟାକ୍ଟ କେସ୍ ବେଶୀ ମିଳୁଛି। ତେଣୁ ଆଗକୁ
ଅଜିତ, ଗୋଟେ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ କରିଛି, କାରଣ ଆମେ ଯେମିତି ଆଲୋଚନା କରୁଛେ ଯେ ଯେତିକି ଆକ୍ଟିଭ କେସ୍ ରହିଛି, ଭୁବନେଶ୍ୱରରେ ସର୍ବାଧିକ ଆକ୍ଟିଭ କେସ୍ ରହୁଛି 11.25% ଆକ୍ଟିଭ କେସ୍। ଯଦି ରାଜ୍ୟର ପୁରା ଆକ୍ଟିଭ କେସ୍ ଯେତିକି, ତାର 11.25% ଆକ୍ଟିଭ କେସ୍ ରହିଛି କେବଳ ଭୁବନେଶ୍ୱର। ଏବଂ ସେତିକି ନୁହେଁ, ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ତା ଭିତରୁ ଭୁବନେଶ୍ୱରରେ ସର୍ବାଧିକ, ଯଦି ନମ୍ବର କଥା କହିବା, ସର୍ବାଧିକ ଭୁବନେଶ୍ୱରରେ ହିଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ଅଜିତ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ସେମାନଙ୍କ ଭିତରୁ ଲୋକାଲ କଣ୍ଟାକ୍ଟ କେସ୍ ସର୍ବାଧିକ ରହୁଛି, ତ ଇଏ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉତ୍ପନ୍ନ କରିଛି ଅଜିତ।
ଦେଖନ୍ତୁ ଏଲିନା, ଆପଣ ଯଦି ଗତ କିଛି ଦିନର ଭୁବନେଶ୍ୱର ଚିତ୍ର ଆପଣ ଦେଖିବେ, ଦେଖନ୍ତୁ କାଲି ଭୁବନେଶ୍ୱରରେ ଚିହ୍ନଟ ହୋଇଥିଲେ 1044 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ଭିତରେ ଯୋଉ ଆକ୍ଟିଭ ଯୋଉଥିରେ ଲୋକାଲ କେସ୍ ଥିଲା, ସେମାନେ କେବଳ 825 ଲୋକାଲ କେସ୍ ଥିଲା, ଆଉ ତା ଭିତରୁ ଆପଣଙ୍କର କ୍ୱାରେଣ୍ଟାଇନ ଥିଲା 219 ଜଣ ଥିଲେ। ତା ପୂର୍ବରୁ ଆପଣ ଦେଖିବେ, ତା ପୂର୍ବରୁ ଯୋଉ ଆପଣଙ୍କ 27 ତାରିଖ ଯେତିକି ଚିହ୍ନଟ ହୋଇଥିଲେ, ସେଥିରେ ଆପଣଙ୍କର ଚିହ୍ନଟ ହୋଇଥିଲେ 733 ଜଣ ଆପଣଙ୍କର ଭୁବନେଶ୍ୱର ପଜିଟିଭ ଚିହ୍ନଟ ହୋଇଥିଲେ। ତା ଭିତରୁ କ୍ୱାରେଣ୍ଟାଇନ ହେଉଛି 140 ଜଣ, କିନ୍ତୁ ଆପଣଙ୍କର ଲୋକାଲ କଣ୍ଟାକ୍ଟ ହେଉଛି 632 ଜଣ ଥିଲେ। ପାଖାପାଖି 700ରୁ 600 ହେଉଛି ଆପଣଙ୍କର ଲୋକାଲ କେସ୍ ରହୁଛି। 1000 ଜଣରୁ ଆପଣଙ୍କର 800 ଜଣ ହେଉଛି ଲୋକାଲ କେସ୍ ରହୁଛି। ନା କୋଉଠି ନା କୋଉଠି ଚିତ୍ର ଦେଖିଲେ ଆପଣଙ୍କୁ ଲାଗୁଛି, ଯଦିଓ ଆମେ ବର୍ତ୍ତମାନ ପାଇଁ ଗୋଷ୍ଠୀ ସଂକ୍ରମଣ ଆମେ କହିପାରିବାନି, କିନ୍ତୁ ସ୍ଥିତି ସେଇଭଳିଆ ହେଇଛି। କାହିଁକିନା ଆପଣଙ୍କର ଲୋକାଲ କଣ୍ଟାକ୍ଟ ଯଦି ଅଧିକ ବାହାରୁଛି, ଆପଣଙ୍କର ସଂକ୍ରମିତ ମାନେ ବାହାରେ ବୁଲୁଛନ୍ତି, ଲୋକମାନେ ଅମାନିଆ ହଉଛନ୍ତି, କୋଉଠି ଆପଣଙ୍କର ଯୋଉ କୋଭିଡ ଗାଇଡଲାଇନ ଅଛି, କୋଭିଡ ପ୍ରୋଟୋକଲ ଅଛି, ସେମାନେ ମାନୁନାହାନ୍ତି, ସେଇଥିପାଇଁ ତ ଆପଣଙ୍କର ଲୋକାଲ କଣ୍ଟାକ୍ଟ ବଢୁଛି। ଯଦି ଲୋକାଲ କଣ୍ଟାକ୍ଟ ବଢୁଛି, ତାହେଲେ ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି, ଚିନ୍ତାଜନକ ସ୍ଥିତି ଆପଣଙ୍କୁ।
ନିଶ୍ଚିତ ରୂପେ ଗୋଟେ ଉଦ୍ବେଗଜନକ ସ୍ଥିତି, ଚିନ୍ତାଜନକ ସ୍ଥିତି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଅଜିତ, ବର୍ତ୍ତମାନ ଟ୍ରାକିଂ ବା ଟ୍ରେସିଂକୁ ଆହୁରି ଅଧିକ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଏବଂ ଯେମିତି ବିଏମସି କମିଶନର ମଧ୍ୟ କହିଛନ୍ତି, ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ, କଣ୍ଟେନମେଣ୍ଟ ଜୋନ୍ କରାଯିବ ଏବଂ ଅଧିକରୁ ଅଧିକ ସ୍ଥାନ ମଧ୍ୟ ବର୍ତ୍ତମାନ ସିଲ୍ କରାଯିବାର ବ୍ୟବସ୍ଥା କରିବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅଜିତ, ଆମ ସହିତ ଆଲୋଚନା କରିଥିବାରୁ।